ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ରଜ ସ୍ପେଶାଲ ପୋଡ଼ ପିଠାର ରେସିପି। ଆଉ ମୁଁ ଲାଷ୍ଟ ଇୟର୍ ବହୁତ ଗୁଡ଼ିଏ ପୋଡ଼ ପିଠାର ରେସିପି ସେୟାର କରିଛି, ଆଉ ତାର ଲିଙ୍କ୍ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିନିଅନ୍ତୁ, ନହେଲେ ଉପରେ ଯେଉଁଟା I button ଆସିଲେ ତାକୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ତ ଏବେ ଯେଉଁ ମୁଁ ପୋଡ଼ ପିଠାଟା ବନାଉଛି, ସେ ପୋଡ଼ ପିଠାଟା ମୁଁ ଚାଉଳ ଗୁଣ୍ଡ ଆଉ ଚୁଡ଼ା ଗୁଣ୍ଡ ୟୁଜ୍ କରିକି ପୋଡ଼ ପିଠାଟା ବନେଇଛି। ବହୁତ ଇଜି ରେସିପି। ହଁ, ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ପୋଡ଼ ପିଠାଟା ଭଲସେ ପୋଡ଼ିବ, ଭିତରୁ କଞ୍ଚା ରହିବନି। ମାନେ ଏକ୍ଜାକ୍ଟ ଆମର ପୋଡ଼ ପିଠା ପୋଡ଼ିଲା ପରେ ଯେମିତି ଆସିବ ସେମିତି ଆସିବ। ଭିତରେ ନହେଲେ ଦେଖିଥିବେ ଆପଣମାନେ, ପୋଡ଼ ପିଠା ବନେଇବେ, କିଛି କିଛି ମିଷ୍ଟେକ୍ ହେଇଯିବ କି ଜନ୍ତୁଣି ବେଶୀ ପାଣିଆ ହେଇଯିବ, ଦେନ୍ ଆପଣଙ୍କର ପୋଡ଼ ପିଠାର ମଝି ଅଂଶଟା ପୁରା ଏମିତି ନରମ ହେଇକି ଥିବ। ତ ସେଇସବୁ ଜିନିଷ ଟିକେ ଆଭଏଡ଼ କରିବା ପାଇଁ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ଆମେ ବନେଇବା ରଜ ସ୍ପେଶାଲ ଆମର ପୋଡ଼ ପିଠା, ଆଉ ସେଇଟା ହେଉଛି ଆମର ଚୁଡ଼ା ଆଉ ଚାଉଳ ଗୁଣ୍ଡରେ ପୋଡ଼ ପିଠା ବନେଇବା। ଏଇଠି ଦେଖନ୍ତୁ, ମୁଁ ଆମର ଗୋଟେ ବଡ଼ କପ୍ରେ ଚାଉଳ ଗୁଣ୍ଡ ନେଇଛି, ଆଉ ଏଇଠି ମୁଁ ନେଇଛି 1/4 କପ୍ ଆମର ଚୁଡ଼ା। ତାପରେ ପୋଡ଼ ପିଠାରେ ଏମିତି ନଡ଼ିଆ ପାତି ପଡ଼ିବ, ଆଉ ଏଇଠି ଆମର ନଡ଼ିଆ କୋରା ପଡ଼ିବ, ଗୁଜୁରାତିର ଗୁଣ୍ଡ, ଚିନି ଆପଣ ସ୍ୱାଦ ଅନୁସାରେ ନିଅନ୍ତୁ। ମୁଁ ଏଇଠି ଅଧା ଚିନି ଆଉ ଅଧା ଆମର ଏଇଠି ଗୁଡ଼ ୟୁଜ୍ କରିବି, ପାନମଧୁରୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଆଉ ଏଇଠି ଷ୍ଟଫିଂ ଦେବା ପାଇଁ ଆମର ନଡ଼ିଆ ପୁର। ତ ଏଇଠି ମୁଁ ଦେଖନ୍ତୁ ଆମର ଚୁଡ଼ାକୁ ପ୍ରଥମେ ଗୁଣ୍ଡ କରିଦେବି। ଚୁଡ଼ାକୁ ଆପଣ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆମର ଚୁଡ଼ାକୁ ଗୁଣ୍ଡ କରିଦେଲି। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି। ତ ଏବେ ରହିଲା ଆମେ କେତେ ପାଣି ଦେବା, ଆଉ ପାଣି ନେବା ଆମେ କେତେ କହିଲେ, ଯେହେତୁ ଚାଉଳ ଗୁଣ୍ଡ ମୁଁ ଏଇଠି ଗୋଟେ କପ୍ ନେଇଛି, ଗୋଟେ କପ୍ ଚାଉଳ ଗୁଣ୍ଡକୁ ମୁଁ ଏଇଠି ଆମର ପକାଇ ଦେଉଛି ଗୋଟେ କପ୍ ପାଣି। ଆଉ ଏଇଠି ଯେଉଁ ଆମର ଚୁଡ଼ା ଗୁଣ୍ଡ ନେଇଛି, ଚୁଡ଼ା ଗୁଣ୍ଡ 1/4 କପ୍ ନେଇଛି। ଚୁଡ଼ା ବହୁତ ଫୁଲେ, ତ ସେଥିପାଇଁ ତା ପାଇଁ ବି ଗୋଟେ କପ୍ ପାଣି ନେଇଛି। ତ ବ୍ୟାଟର୍ ବନେଇବା ପାଇଁ ମୁଁ ଟୋଟାଲ୍ 2 କପ୍ ପାଣି ନେବି, ଆଉ ଯେତେବେଳକୁ ଜନ୍ତିବି ସେତେବେଳକୁ ଆଉ ଏକ୍ସଟ୍ରା 2 କପ୍ ପାଣି ନେବି, କାରଣ ଆପଣ ଜାଣିଛନ୍ତି ଚାଉଳ ଗୁଣ୍ଡ ଆଉ ଆମର ଚୁଡ଼ା ଗୁଣ୍ଡ 2 ଜଣ ଯାକ ପାଣି ସୋକ୍ କରନ୍ତି। ସେଥିପାଇଁ ମୁଁ ଏଇଠି ଟୋଟାଲ୍ ଆମର 4 କପ୍ ପାଣି ନେବି। ତ ଏଇଠି ମୁଁ ଆମର ଚୁଡ଼ା ଗୁଣ୍ଡ ପକାଇଦେଲି, ଆଉ ଏଠି ମୁଁ ଆମର ଚାଉଳ ଗୁଣ୍ଡ ବି ପକାଇ ଦେଉଛି, ଆଉ ଏଥିରେ ମୁଁ ଏବେ 2 କପ୍ ଆମର ପାଣି ବି ଦେଇଦେଉଛି। ତ ବର୍ତ୍ତମାନ ଆପଣ ଏଇଟାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ବର୍ତ୍ତମାନ ଆମର ଏଇଠି ମିକ୍ସରଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଜନ୍ତିବା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କଡ଼େଇରେ ଏବେ 2 କପ୍ ଆମର ପାଣି ପକାଇବି। ତ ଏବେ ଆମେ ଏଥିରେ ପକାଇଦେବା ଆମର ଟିକେ ଚିନି। ଚିନି ମିଠା ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଆଉ ଏଇଠି ଆମର ଟିକେ ଗୁଡ଼ ପକାଇଦେବା, ଗୋଲମରିଚ, ପାନମଧୁରୀ, ଗୁଜୁରାତି ଗୁଣ୍ଡ, ନଡ଼ିଆ ପାତି, ଆଉ ଏଇଠି ଆମର ନଡ଼ିଆ କୋରା। ତ ବର୍ତ୍ତମାନ ଏଇଟାକୁ ଆପଣ 1-2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଫୁଟେଇ ଦିଅନ୍ତୁ। ତ ଆପଣ ଦେଖିପାରୁଛନ୍ତି ଆମର ଏଇଠି ପାଣିଟା ଫୁଟିଲାଣି। ତ ବର୍ତ୍ତମାନ ମୁଁ ଆମର ଯେଉଁ ବ୍ୟାଟରଟା ବନେଇକି ରଖିଥିଲି ତାକୁ ପକାଇ ଦେଉଛି ଏଥିରେ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଜନ୍ତି ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିକି ଆପଣ ଜନ୍ତିବେ। ତ ଜନ୍ତିଲା ବେଳକୁ ଟିକେ ପକାଇ ଦିଅନ୍ତୁ ଏଇଠି ଆପଣ ଘିଅ, ଆଉ ଜଷ୍ଟ ଟିକେ ଆପଣ ପକାଇ ଦିଅନ୍ତୁ ଲୁଣ, ଅଳ୍ପ ଟିକେ ଲୁଣ ପକାଇବେ। ଗୋଟେ ସବୁଠୁ ବଡ଼ ଜିନିଷ ଭୁଲି ଯାଇଛି, ତେଜପତ୍ର। ତ ତେଜପତ୍ର ବି ଟିକେ ପକାଇ ଦିଅନ୍ତୁ। ତେଜପତ୍ର ନ ପକାଇଲେ ଆପଣଙ୍କର ପୋଡ଼ ପିଠାଟା ଜମା ଭଲ ବାସ୍ନା ଆସିବନି। ତ ତେଜପତ୍ର ଟିକେ ଦେଇଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ଆମର ଜନ୍ତୁଣିଟା କେତେ ବଢ଼ିଆ ସେ ରେଡ଼ି ହେଇଗଲା, କଡ଼େଇରୁ ବଢ଼ିଆ ସେ ଛାଡ଼ିଲାଣି ମଧ୍ୟ। ତ ଏଇଠି ଆମର ଜନ୍ତୁଣି ବଢ଼ିଆ ସେ ରେଡ଼ି ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା, ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ପୋଡ଼ିବାକୁ ବସେଇବା। ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ଏଇଟାକୁ ଆପଣ କିଛି ସମୟ ଥଣ୍ଡା ହେବାକୁ ଛାଡ଼ନ୍ତୁ।
କଦଳୀ ପତ୍ରଟା ନ ଫାଟିବା ପାଇଁ ସବୁବେଳେ କଦଳୀ ପତ୍ରକୁ ନିଆଁରେ ଟିକେ ସେକିଦେବେ। ସେକି ସାରିଲା ପରେ ପକାଇବେ, ଯାହାଫଳରେ ଆପଣଙ୍କର କଦଳୀ ପତ୍ର ବିଲକୁଲ ଫାଟିବନି। ତ ଏଇ ନିୟମଟା ନିହାତି ଫଲୋ କରନ୍ତୁ। ତ ଏଇ ଯେଉଁ ବାସନ ହେଉଛି ଆମର ସିଲଭର ବାସନ, ତ ଏଇଥିରେ ମୁଁ ଆମର ଟିକେ ପୋଡ଼ାପୋଡ଼ି କାମ କରେ। ତ ଏଇଥିରେ ମୁଁ ଆମର ଟିକେ ଘିଅଟାକୁ ଗ୍ରୀସ୍ କରିଦେଉଛି। ତାପରେ ଆମର ଏଥିରେ ବସେଇଦେବା କଦଳୀ ପତ୍ର। ତାପରେ ଏଇଥିରେ ବି ଆପଣ ଟିକେ ଘିଅ ଲଗେଇ ଦିଅନ୍ତୁ। ତ ଏଇଠି ଆମର ଜନ୍ତୁଣି କ'ଣ ହେଇଛି, ଥଣ୍ଡା ହେଇଗଲାଣି। ତ ଏବେ ଟିକେ ମୁଁ ଆମର ଘିଅ ହାତ ହେବି। ଘିଅ ହାତ ହେଇକି ଜନ୍ତୁଣିକୁ ଟିକେ ଏମିତି ଏମିତି ଚକୁଡ଼ିଲା ଭଳିଆ କରିଦେବି। ଆଉ ଏଇଠି ଆପଣଙ୍କର ଜନ୍ତୁଣି ଯେତେବେଳକୁ ରେଡ଼ି କରିବେ, ସେତେବେଳକୁ ଆପଣଙ୍କର କଡ଼େଇଟା ବି ବସେଇଦେବେ ଗରମ ହେବା ପାଇଁ, ଯେଉଁଥିରେ ଆମର ପୋଡ଼ ପିଠାଟା ବେକ୍ ହେବ। ତ ଏଇଠି ଆମର ବର୍ତ୍ତମାନ ଡୋଫଟା ରେଡ଼ି। ତ ଏଇଥିରେ ଜଷ୍ଟ ଆମର ଟିକେ ନଡ଼ିଆ ପକାଇ ଦିଅନ୍ତୁ। ଏମିତି ଛୋଟ ଛୋଟ ନଡ଼ିଆ ରଖିବା କଥା, ଖାଲି ପୋଡ଼ି ତ ଯିବ ସିଏ, ବଟ୍ ଟିକେ ଆପଣ ଏମିତି ରଖିଦିଅନ୍ତୁ। ତାପରେ ଆମର କ'ଣ କରିବା, ଅଧା ଡୋଫ ନେବା ସେଥିରେ। ଭଲସେ ଆପଣ ଥାପିଦେବେ ଏଟାକୁ। ଯେହେତୁ କଦଳୀପତ୍ର ସାଇଡ଼୍ରେ ରଖିଛେ, କଦଳୀପତ୍ର ସାଇଡ଼୍ରେ ଆପଣଙ୍କର ଯେମିତି ସେପ୍ ଥିବ ତ ଏଇଟା ସେମିତି ହିଁ ହେବ। ତ ସେଥିପାଇଁ ଆପଣ ଟିକେ ଭଲସେ ଥାପିଦେବେ। ତ ଏଇଠି ଦେଖନ୍ତୁ, ଆମର ଭଲସେ ଥାପିଦେଲି। ତ ଏଇଥିରେ ଆମର ଷ୍ଟଫିଂ ଦେଇଦେବା। ଆମର ନଡ଼ିଆ ପୁର ଟିକେ ଏମିତି ପକାଇ ଦିଅନ୍ତୁ। ଆପଣ ଛେନା ପୁର ବି ଦେଇପାରିବେ। ତାପରେ ଏଇଠି ଆମର ଆଉ ଅଧା ଡୋବ୍ ଦେଇଦେବା। ତ ଏଇଟାକୁ ଏମିତି ବଢ଼ିଆ ସେ ଥାପିବେ, ଯେମିତିକି ଆପଣଙ୍କର କ'ଣ କହିଲ, ପୁର ପୁରା ଭଲସେ ସେଟ୍ ହେଇଯିବ। ତ ଏଇଠି ଆମର ବଢ଼ିଆ ସେ ରେଡ଼ି କରିଦେଲେ, ଭଲସେ ଥାପିଦେଲେ। ତ ଏଇଠି ମୁଁ ଟିକେ ଆମର ପକାଇ ଦେଉଛି ନଡ଼ିଆ। ଟିକେ ଏମିତି ଘିଅ ଲଗେଇଦେବା। ତ ବର୍ତ୍ତମାନ ମୁଁ ଏଇଠି ଆମର ଲିଡ୍ ଓପେନ୍ କରୁଛି। ବଢ଼ିଆ ସେ ଗରମ ହେଇସାରିଲାଣି। ତ ଏବେ ମୁଁ କ'ଣ କରିବି, ଡାଇରେକ୍ଟ ଆମର ଲୁଣରେ ରଖିଦେବି ଆମର ପୋଡ଼ ପିଠା। ତାକୁ ଏବେ ଆମେ କଭର୍ କରିବା। ଆଉ ଏଇଟାକୁ ଆପଣ କ'ଣ କରନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 1 ଆୱାର ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ମୁଁ ଲିଡ୍ ଓପେନ୍ କରେ। 1 ଆୱାର ହେଇଗଲା ଆମର। ତ ଏଇଠି ମୁଁ ଟିକେ ଚେକ୍ କରିଦିଏ ଆମର ପୋଡ଼ ପିଠାଟା ଭିତରୁ ହେଲାଣି କି ନାହିଁ। ତ ପୋଡ଼ ପିଠା ହେଇଯାଇଛି ପୁରା, ଦେଖନ୍ତୁ, ବିଲକୁଲ ବି ଏକ୍ସଟ୍ରା ଆସୁନି। ଆଉ ଏଇଟା ଥଣ୍ଡା ହେଲା ପରେ ଆହୁରି ବଢ଼ିଆ ସେ ବସିଯିବ। ତ ଏବେ ଆମେ କ'ଣ କରିବା, ପୋଡ଼ ପିଠାଟା ପୋଡ଼ିଛି କି ନାହିଁ ଚେକ୍ କରିବାର ଅଛି। ତ ପୋଡ଼ ପିଠାକୁ ଆଉ ଟିକେ ସମୟ ପୋଡ଼ିବାକୁ ଛାଡ଼ିବା। ପୋଡ଼ ପିଠା ଆମର ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ମୁଁ ଏଟାକୁ କଭର୍ କରିକି ଆଉ କିଛି ସମୟ ଆମେ ଟିକେ ପୋଡ଼ିଦେବା, ଯାହାଫଳରେ ଟିକେ ଡାର୍କ କଲର୍ ଦେଖାଯିବ। ତ ବର୍ତ୍ତମାନ ମୁଁ ଆଉ 15 ମିନିଟ୍ ଏକ୍ସଟ୍ରା କରିସାରିଲା ପରେ ଲିଡ୍ ଓପେନ୍ କରୁଛି। ଗ୍ୟାସ୍କୁ ବି ବନ୍ଦ କରିଦେଉଛି। କାହିଁକି କହିଲେ, ପୋଡ଼ ପିଠା ପୋଡ଼ିବା ଚକ୍କରରେ ଯଦି ତଳେ ଅଧିକା ପୋଡ଼ିଯିବ, ଦେନ୍ ଗଲା। ତ ସେଥିପାଇଁ ପୋଡ଼ ପିଠାକୁ ପ୍ରଥମେ ଥଣ୍ଡା ହେବାକୁ ଛାଡ଼ନ୍ତୁ। ତ ଏଇଠି ଆମର ପୋଡ଼ ପିଠା ଦେଖନ୍ତୁ, ବଢ଼ିଆ ସେ ଥଣ୍ଡା ହେଇଗଲା। ତ ଏଇଟାକୁ ଆମେ ଟିକେ ଓଲଟେଇକି ବାହାର କରିଦେବା। ତ ଇଏ ଦେଖନ୍ତୁ, ଆମର ପୋଡ଼ ପିଠା ହାଲକାରେ ପୋଡ଼ିଛି। ତ ଏଇଠି ତ ଆମର ପୋଡ଼ ପିଠା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏପଟ ସାଇଡ଼୍ ତ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯାଇଛି, ତ ଫ୍ରଣ୍ଟ ପଟଟା ଟିକେ ଲାଇଟ୍ ବ୍ରାଉନ୍ କରିବା ପାଇଁ ତ ମୁଁ କ'ଣ କରିବି, ଏ ଯେଉଁ ଆମର ପତ୍ର ଅଲରେଡ଼ି ରଖାହେଇଛି, ପୋଡ଼ିକି ଅଛି, ତ ସେଇଥିରେ ଆମର ଏଇ ପୋଡ଼ ପିଠାକୁ ରଖିଦେବି। ଏଇ ପାଖଟାକୁ ଟିକେ ଆମେ ପୋଡ଼ିବା, ତ ସେଥିପାଇଁ ଏଇଟାକୁ ଟିକେ ଏମିତି ଓଲଟେଇକି ରଖିଦେବା। ତ ଏବେ ଚାଲନ୍ତୁ ସେପଟ ସାଇଡ଼ଟାକୁ ଟିକେ ପୋଡ଼ିଦେବା। ତ ଏଇଟାକୁ ଆପଣ ନେଇକି ଡାଇରେକ୍ଟ ଗ୍ୟାସ୍ରେ ଟିକେ ବସେଇ ଦିଅନ୍ତୁ, ଆଉ କିଛି କଡ଼େଇରେ ବସେଇବାକୁ ପଡ଼ିବନି। ଟିକେ ଗ୍ୟାସ୍ରେ ବସେଇ ଦିଅନ୍ତୁ ଗୋଟେ 10-15 ମିନିଟ୍ ପାଇଁ, ଆପଣଙ୍କର ଫ୍ରଣ୍ଟ ସାଇଡ଼ଟା ବି ପୋଡ଼ିଯିବ। ତ ବର୍ତ୍ତମାନ ଏଇଟାକୁ ଆମେ ଆଉ ଟିକେ ଓଲଟେଇ ଦେବା। ତ ଫାଇନାଲି ଏଇଟା ଆମର ଟିକେ ପୋଡ଼ ପିଠା ଭଳିଆ ପୋଡ଼ିଲା ସାଇଡ଼ରୁ। ଗ୍ୟାସ୍ରେ ହେଉଛି, ଯେମିତି ହେବା କଥା ହେଲା, ବଟ୍ ପରଫେକ୍ଟ ଆମର ବ୍ୟାଟରଟା ହେଇଛି, ଯାହାଫଳରେ ଆମର ପୋଡ଼ ପିଠାଟା ପରଫେକ୍ଟ ହେଇଛି। ତ କାଟିବା କ୍ଲିପ୍ସଟା ମିସ୍ ହେଇଗଲା, ତ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି କାଟିଲା ପରେ ପୋଡ଼ ପିଠା କେମିତି ଦେଖାଯାଉଛି। ଭିତରେ ବଢ଼ିଆ ସେ ଷ୍ଟଫିଂ ରେଡ଼ି ହେଇଛି ଆଉ ବହୁତ ସୁନ୍ଦର ହେଇକି ପୋଡ଼ପିଠା ପୋଡ଼ିଛି। ତ ବର୍ତ୍ତମାନ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପିସ୍ କାଟିକି ଦେଖାଇ ଦେଉଛି। ତ ଇଏ ଦେଖନ୍ତୁ, ଆଉ ବର୍ତ୍ତମାନ ମୁଁ ଏଇଠି ବି ଆପଣଙ୍କୁ ଦେଖେଇବି। ଇଏ ଦେଖ ପୋଡ଼ପିଠା, କେତେ ବଢ଼ିଆ ପୋଡ଼ପିଠା ବନିଛି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଗକୁ ବହୁତ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ଡେଲି ଅପଡ଼େଟ୍ ଯାହା ବି ହେଉଛି ସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନମସ୍କାର।